ଏବେ ତ ଆପଣ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, 5 ବର୍ଷ କମ୍ରେ କିଏ ଆଗରୁ ଯଦି ଟ୍ରେନିଂ ମାନେ କମ୍ପ୍ଲିଟ୍ କରିଥିବେ, ଅଭିଜ୍ଞତା ଥିବ, ତାପରେ ଆପଣ ଆଲାଉ କରିବେ। ମୋଟାମୋଟି ଭାବରେ କି ଡାଇରେକ୍ସନ୍ ଦିଆଯାଇଛି?
ନିଶ୍ଚିତ ଭାବରେ ଆମେ ଦକ୍ଷ ଚାଳକମାନଙ୍କୁ ରଖିବୁ ଏବଂ ସେମାନଙ୍କର ଟ୍ରେନିଂ, ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ ଥିବେ ଏବଂ ପରେ ମଧ୍ୟ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ତାଙ୍କର ଗାଡ଼ି ଚଳାଇବାର ଶୈଳୀ ମଧ୍ୟ କେମିତି ରହିବା ଦରକାର, ତାକୁ ମଧ୍ୟ ଟ୍ରେନିଂ ଦିଆହେଉଛି ଏବଂ ଏକ୍ସପିରିଏନ୍ସ ଥିବା ଲୋକକୁ ଆମେ ରଖିବାକୁ ଚାହୁଁଛୁ।
3 ମାସ ଭିତରେ ପାଞ୍ଚଟି ଦୁର୍ଘଟଣା ଘଟିଛି ଏବଂ ୟାକୁ ନେଇକି ସାଧାରଣ ଲୋକ ତାତିଛନ୍ତି।
ତାକୁ ମଧ୍ୟ ଆମେ ତର୍ଜମା କରୁଛୁ, କେଉଁ କାରଣରୁ ଏ ଆକ୍ସିଡେଣ୍ଟ ଘଟୁଛି। ଏବେ ଆଡାସ୍ ଲଗାଇବାକୁ ଯାଉଛୁ, ଯଦ୍ୱାରା କି ସମସ୍ତ ପିକ୍ଚର୍ସ ସାମ୍ନାକୁ ପଳେଇ ଆସିବ। ଯଦି ଡ୍ରାଇଭରର ଦୋଷ ଥିବ, ସେ ଅଧିକରୁ ଅଧିକ ପନିଶମେଣ୍ଟ ପାଇବ। ଆଉ ଯଦି ଜେନେରାଲି ଏମିତି ହେଉଥିବ, ଆକ୍ସିଡେଣ୍ଟ ହେଇଥିବ, ତାହେଲେ ତା ଉପରେ ତ ଭଗବାନ ହିଁ ସାହା।
ସାର୍, ଆପଣ ଆଉଟସୋର୍ସିଂ କରି ବର୍ତ୍ତମାନ ଯେଉଁ ଡ୍ରାଇଭରମାନଙ୍କୁ ନିଯୁକ୍ତି କରାଯାଉଛି, ପ୍ରପର ସେମାନେ ଟ୍ରେନିଂ ନେଇନାହାନ୍ତି।
ନାଇଁ, ଏବେ ସେଭଳିଆ ଆଉ ଡ୍ରାଇଭର ରଖାଯିବ ନାହିଁ। ପୁରା ଟ୍ରେନ୍ଡ ଡ୍ରାଇଭର, ଯେଉଁମାନେ ହାଇଲି ସ୍କିଲ୍ଡ ଥିବେ, ସେଭଳିଆ ଡ୍ରାଇଭର ରଖାଯିବ ଏବଂ ଭଦ୍ରତାର ସହିତ ଯେଉଁମାନେ ଗାଡ଼ି ଚଲାଇବେ ଏବଂ ନିଷ୍ଠାର ସହିତ ଗାଡ଼ି ଚଲାଇବେ, ତାକୁ କରାଯିବ। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ମଧ୍ୟ ଆମେ କରିଛୁ, କୌଣସି ମଦୁଆ ଡ୍ରାଇଭର ରହିବେ ନାହିଁ। ସେଥିପାଇଁ ବାରମ୍ବାର ତାଙ୍କୁ ଟେଷ୍ଟ ମଧ୍ୟ କରାହେଉଛି, ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ଆସିବା ଆଗରୁ ଥରେ, ଆସିବା ପରେ ଥରେ ଟେଷ୍ଟ, ଯିବାବେଳେ ଟେଷ୍ଟ, ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି।
ଟ୍ରେନିଂ ତାଙ୍କୁ ଦିଆଯିବ କି ଟାଇମ୍?
ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ମଝିରେ ମଝିରେ ତାଙ୍କର ମଧ୍ୟ ବିଭିନ୍ନ ଅଭିଜ୍ଞତାକୁ ପରୀକ୍ଷା କରାଯିବ।
ଆଉ ଗୋଟେ କଥା ହେଉଛି, ଆମେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ କ୍ୟାଣ୍ଟିନ୍ ଅଛି, ଯେହେତୁ ଇଏ ଇଂରେଜ ସମୟରେ ଯେଉଁ ନାଁ ସବୁ ରହିଯାଇଛି, କିଛି ସ୍ଥାନର ନାଁ ପରିବର୍ତ୍ତନ ନେଇକି ଏମିତି ଭାଷା ତରଫରୁ
ସେଟା ଚାଲିଛି, ତା ଉପରେ ସମୀକ୍ଷା ଚାଲିଛି। ନାଇଁ, ତା ଉପରେ ସମୀକ୍ଷା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ସାର୍, କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯେଉଁ ୟୁନିଟ୍ 2ର ଯେଉଁ ଘର ଗୁଡ଼ିକ ଖାଲି ଥିଲା, ଏବେ ସରକାର ତାକୁ ସିଲ୍ କଲେ, କ'ଣ ସାର୍ ପଦକ୍ଷେପ ନିଆଯିବ? କ'ଣ ତାର ଷ୍ଟ୍ରକ୍ଚର ସାର୍ ହେବ?
ଦେଖନ୍ତୁ, ନୂଆ ଶୈଳୀରେ ସହରକୁ ତିଆରି କରିବା, ଗଢ଼ିବା ଦାୟିତ୍ୱ ବର୍ତ୍ତମାନ ଏ ସରକାର, ମୋହନ ମାଝୀଙ୍କ ସରକାର ନେଇଛନ୍ତି। କିଭଳି ରୂପରେଖ ପରିବର୍ତ୍ତନ ହେବ, ଶୈଳୀ ଏଠିକା ରୂପ ଶୈଳୀ ମଧ୍ୟ ପରିବର୍ତ୍ତନ ହେବ, ବୃହତ ସିଟି ହେବ, ଆ ଉପରେ ଗୁରୁତ୍ୱ
ସାର୍, ଗୋଟେ ବଡ଼ କଥା ହେଉଛି, ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସୁଛି, ଅନେକ ନାଁ ରହିଛି ଯେଉଁଥିରେ କି ଓଡ଼ିଆ ଇଂରେଜମାନଙ୍କର ନାଁ ରହିଛି। ଏମିତି ଗୋଟେ ସଂସ୍କୃତି ବିଭାଗ ପକ୍ଷରୁ ଲେଟର କରାଯାଇଛି।
ତାକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାର ମଧ୍ୟ, ଯଶସ୍ୱୀ ନରେନ୍ଦ୍ର ମୋଦି ମଧ୍ୟ ଆ ଉପରେ ବିଚାର କରିକି ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଓଡ଼ିଶା ସରକାର ହେଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ ମଧ୍ୟ ତାପରେ ତର୍ଜମା ହେଉଛି।
ସାର୍, ମାଷ୍ଟର କ୍ୟାଣ୍ଟିନର ନାଁ ପରିବର୍ତ୍ତନ ପାଇଁ ଓଡ଼ିଆ ସଂସ୍କୃତି ବିଭାଗ ପକ୍ଷରୁ ଗୋଟେ ଲେଟର କରାଯାଇଛି ଜିଏ ଡିପାର୍ଟମେଣ୍ଟକୁ, ଏହାକୁ କେମିତି ଦେଖନ୍ତି?
ଦେଖନ୍ତୁ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ନିଷ୍ପତ୍ତି ନେବେ।
ସାର୍, ଚେଞ୍ଜ ହବା ଦରକାର, ମାନେ ମହାପୁରୁଷଙ୍କ ନାଁରେ ହବ।
ନିଶ୍ଚିତ ଭାବରେ ସରକାର ବିଚାର କରୁଛନ୍ତି, ସମୟ ଆସିଲେ ଜାଣିବେ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି।
ସାର୍, କିଛି ନୂଆ ଦିଗଦର୍ଶନ ଦବ କି ସାର୍ ମାଷ୍ଟର କ୍ୟାଣ୍ଟିନ ନାଁଟା?
ଦିନ ତାକୁ ଆଖି ଆଗରେ ରଖି କେମିତି ବ୍ୟବସ୍ଥା କରାଯାଉଛି? କାରଣ ବର୍ଷା ଜଳ ନିଷ୍କାସନ
ବର୍ଷା ଜଳକୁ ଆଖି ଆଗରେ ରଖି ବାରମ୍ବାର ଆମେ ରିଭ୍ୟୁ କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି, ସେ ୱାଟର ଲଗିଂ ପଏଣ୍ଟକୁ କେମିତି ସହଜରେ ପାଣି ନିଷ୍କାସିତ ହୋଇପାରିବ, ତାପରେ ମଧ୍ୟ ଗୁରୁତ୍ୱାରୋପ କରାହେଇଛି। ବିଭିନ୍ନ ପଏଣ୍ଟକୁ ଆଲୋକେଟ୍ କରାହେଇଛି, ସେ ପଏଣ୍ଟରେ କେମିତି ହେଇପାରିବ ତାର ବ୍ୟବସ୍ଥା, ତାକୁ ମଧ୍ୟ କରାଯାଉଛି।
ସାର୍, ଯଦି ମାଷ୍ଟର କ୍ୟାଣ୍ଟିନକୁ ମହାପୁରୁଷଙ୍କ ନାମରେ ନାମିତ କରିବା ଲାଗି ବର୍ତ୍ତମାନ ନେଉଛନ୍ତି ସାର୍, ଏଇଟା କେତେ ଭଲ ହବ? ଯଦି ଆମେ ପୁରା ଓଡ଼ିଶା ପାଇଁ କେତେ ଭଲ
ସେଇଟା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ।
ଆଜ୍ଞା, ଆପଣ ସାର୍ ନଗର ଉନ୍ନୟନ
ଜନସାଧାରଣ କହିବେ। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶର ନାଗରିକ। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି।